ଆଜି ଆଉ 6 ପ୍ରାର୍ଥୀଙ୍କ ନାଁ ଘୋଷଣା ପରେ ବିଜେଡିର ପ୍ରାର୍ଥୀଙ୍କ ସଂଖ୍ୟା 141ରେ ପହଞ୍ଚିଛି। ଆଉ 6ଟି ଆସନରେ ପ୍ରାର୍ଥୀଙ୍କ ନାଁ ଘୋଷଣାକୁ ଅପେକ୍ଷା ରହିଛି। ଖୋର୍ଦ୍ଧା, ବେଗୁନିଆ, ଖଣ୍ଡପଡ଼ା, କୋରେଇ, ଭୋଗରାଇ ଓ ନୀଳଗିରି ଆସନରେ ପ୍ରାର୍ଥୀଙ୍କ ତାଲିକା ବାକି ରହିଛି। ଆଜି ଆଉ 2 ମହିଳାଙ୍କୁ ପ୍ରାର୍ଥୀ କରିବା ସହ ମୋଟ ମହିଳା ପ୍ରାର୍ଥୀଙ୍କ ସଂଖ୍ୟା 34 ହୋଇଛି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ଆଜି 6 ବିଧାୟକ ପ୍ରାର୍ଥୀଙ୍କ ନାଁ ଘୋଷଣା କଲା ବିଜେଡି, କିନ୍ତୁ ଆଉ 6 ଆସନ ପାଇଁ ପ୍ରାର୍ଥୀ ଘୋଷଣା ବାକି ରହିଲା। ଇଏ ମଧ୍ୟ ନଜର ରହିବ ଯେ ଇଏ 6 ଆସନ ପାଇଁ କେବେ ପ୍ରାର୍ଥୀ ଘୋଷଣା ହେବ ପ୍ରୀତିକାନ୍ତ, କାରଣ ଏ 6 ଆସନ ଭିତରେ ଅନେକ ଗୁରୁତ୍ୱପୂର୍ଣ୍ଣ ଆସନ ମଧ୍ୟ ରହିଛି। ପ୍ରୀତିକାନ୍ତ।
ଏଲିନା, ଦେଖନ୍ତୁ, ଆଜି ଯେଉଁ 6 ଆସନ ଘୋଷଣା କରାଯାଇଛି ସେଥିରେ 5ଟି ନୂଆ ମୁହଁ, ସେଇଭଳି ଆଉ ବାକି ରହିଲା 6ଟି ଆସନ ବାକି ରହିଲା। ଏ 6ଟି ଆସନରେ ଯଦି ଆପଣ ଦେଖିବେ, ବେଗୁନିଆ ରହିଛି, ଖୋର୍ଦ୍ଧା ରହିଛି, ଖଣ୍ଡପଡ଼ା ରହିଛି, ନୀଳଗିରି ରହିଛି, ଭୋଗରାଇ ରହିଛି ଆଉ କୋରେଇ ରହିଛି। ଏ ଆସନ ଗୁଡ଼ିକ, ଏଇ ଯେଉଁ 6ଟି ଆସନ ଇମ୍ପୋର୍ଟାଣ୍ଟ ଆସନ ରହିଛି, କାରଣ ଆପଣ ଯଦି ଦେଖିବେ ଗତ ଥର ଏ ଆସନ ଗୁଡ଼ିକ ସମସ୍ତ ଆସନ ଯଦି ଆପଣ ଦେଖିବେ, ଇଏ ଖୋର୍ଦ୍ଧା କୁହନ୍ତୁ, ବେଗୁନିଆ, ଖଣ୍ଡପଡ଼ା, ଭୋଗରାଇ, ନୀଳଗିରି, ନୀଳଗିରିଟିକୁ ଛାଡ଼ିଲେ ଆଉ ଏ 6ଟି ଭିତରୁ 5ଟିରେ ବିଜେଡି ଜିତିଥିଲା। ଆଉ ଏବେ ଯେତେବେଳେ ଏ ଆସନରେ ବାକି ରହିଛି ଆସନ ଘୋଷଣା ହେବାକୁ, ଯେମିତି ଆପଣ ସୁକାନ୍ତ ନାୟକ ନୀଳଗିରିର ତାଙ୍କର ସମ୍ଭାବନାଟା ଯଥେଷ୍ଟ ଅଧିକ ରହିଛି। କୋରେଇରେ କ'ଣ ହବ, ଅର୍ଥାତ୍ ସେଠି ଅଶୋକ ବଳର ଅଛନ୍ତି, ବିଧାୟକ ଅଛନ୍ତି, କିନ୍ତୁ ତାଙ୍କୁ ରିପିଟ୍ କରାଯିବ କି ନାହିଁ? କାରଣ ଆପଣ ଆ ପୂର୍ବ ଯେଉଁ ପର୍ଯ୍ୟାୟଟା, ଅର୍ଥାତ୍ ଷଷ୍ଠ ପର୍ଯ୍ୟାୟରେ ଦେଖିବେ ଅନେକ ବିଧାୟକଙ୍କର ଟିକେଟ୍ କଟିଲା, ଶଶି ବେହେରାଙ୍କର ଟିକେଟ୍ କଟିଲା, ଅମର ଶତପଥୀଙ୍କର ଟିକେଟ୍ କଟିଲା। ଏ ପର୍ଯ୍ୟାୟରେ ଆପଣ ଦେଖନ୍ତୁ 5 ଜଣ ନୂଆ ମୁହଁ, ତା ଭିତରୁ ଯଦି ଆପଣ ଦେଖିବେ ଟିକେଟ୍ କଟିଛି, ବରୀର ଟିକେଟ୍ କଟିଲା, ହିନ୍ଦୋଳ ବିଧାୟକଙ୍କର ଟିକେଟ୍ କଟିଲା, ଆଉ ତା ସହିତ ବାଲିକୁଦା ଏରସମା ବିଧାୟକଙ୍କର ଟିକେଟ୍ କଟିଲା। ଏଇ ଯେଉଁ ପର୍ଯ୍ୟାୟ ଗୁଡ଼ିକ ହେଉଛି, ଏଠି ଯେଉଁ ବିଭିନ୍ନ ଇକ୍ୱେସନକୁ ଦୃଷ୍ଟିରେ ରଖିକି ବିଜେଡି ସୁପ୍ରିମୋ ଆଉ ବିଜେଡିର ଯେଉଁମାନେ ଥିଙ୍କ ଟ୍ୟାଙ୍କ ରହିଛନ୍ତି, ମୁଖ୍ୟ ନିର୍ବାଚନ ରଣନୀତିକାର କାର୍ତ୍ତିକ ପାଣ୍ଡିଆନ କଥା କୁହନ୍ତୁ, ପ୍ରଣବ ପ୍ରକାଶ ଦାସ କଥା କୁହନ୍ତୁ, ସେମାନେ ବେଶ ମାପି ଚୁପିକି ଏଠି ଷ୍ଟେପ୍ ନେଉଛନ୍ତି। ଆଉ ସେ ଦୃଷ୍ଟିରୁ ଏଇ ଯେଉଁ ଆସିଛି 6 କ୍ୟାଣ୍ଡିଡେଟଙ୍କ ନାମ ଘୋଷଣା କରାଯାଇଛି, ଏ କ୍ୟାଣ୍ଡିଡେଟ୍ ଯଦି ଦେଖିବେ, ଆପଣଙ୍କୁ ଗୋଟିଏ କଥା ଉଦାହରଣ ଦେବାକୁ ଚାହିଁବି। ଆପଣ ରଘୁନାଥ ପାଲିରେ ସେଠି ଗତ 3ଟି ନିର୍ବାଚନରେ ସୁବ୍ରତ ତରାଇ ଜିତି ଆସୁଥିଲେ, ମନ୍ତ୍ରୀ ମଧ୍ୟ ଥିଲେ, କିନ୍ତୁ ସେଠି ଗୋଟେ 2019ରେ ଗୋଟେ କ୍ଲୋଜ୍ ଫାଇଟ୍ ହେଇଥିଲା, 4000ରୁ ଅଧିକ ଭୋଟରେ ଜିତିଥିଲେ ସତ, କିନ୍ତୁ ଭାରତୀୟ ଜନତା ପାର୍ଟି ତାଙ୍କୁ ଗୋଟେ କଡ଼ା ଟକ୍କର ଦେଇଥିଲା। ତେଣୁ ଏଥର ମହିଳାଙ୍କୁ ସେଠି ଉତାରିଛି ବିଜେଡି, ଅର୍ଥାତ୍ ତାଙ୍କ ପତ୍ନୀ ସେଠି କ୍ୟାଣ୍ଡିଡେଟ୍ ହେଇଛନ୍ତି ଅର୍ଚ୍ଚନା ରେଖା ବେହେରା। ଯେହେତୁ ମହିଳା ଭୋଟ ବ୍ୟାଙ୍କଟା ଦିନକୁ ଦିନ ବିଜେଡିର ବଢୁଛି, ଆଉ ସେ ଦୃଷ୍ଟିରୁ ମହିଳାଙ୍କୁ ସାଥିରେ ଧରିକି ଯୋଉ ଭୋଟ ମାର୍ଜିନଟା ଗତ ଥର ଥିଲା ତାକୁ ବୃଦ୍ଧି କରିବା ପାଇଁ ଦଳ ପ୍ରୟାସ କରିଛି। ଆଉ ବାକି ରହିଲା ଆମେ ଯେମିତି ଆଲୋଚନା କରୁଥିଲେ ଯୋଉ ନୂଆ ଯୋଉ ସେଠି କ'ଣ ହବ, ଯୋଉ ବାକି ଯୋଉ 6ଟି ଆସନ ରହିଛି, 6ଟି ଆସନ ଭିତରୁ ଖୋର୍ଦ୍ଧା ଜିତୁ ମିତ୍ର, ଜିତେନ୍ଦ୍ର ନାଥ ମିତ୍ର ସେ ବିଧାୟକ ଅଛନ୍ତି, ତାଙ୍କୁ ଟିକେଟ ମିଳିବ ନା ନାହିଁ ତାକୁ ନେଇକି ଚର୍ଚ୍ଚା ଚାଲିଛି। କାରଣ ରାଜେନ୍ଦ୍ର ସାହୁ ଆଗରୁ ଲଢୁଥିଲେ ଖୋର୍ଦ୍ଧାରୁ, କିନ୍ତୁ ଗତ ଥର ସେ ବେଗୁନିଆରେ ଯାଇକି ଲଢିଥିଲେ ଆଉ ଜିତିଥିଲେ, ଆଉ ସେଠୁ ସେ କ୍ୟାଣ୍ଡିଡେଟ୍ ଅଛନ୍ତି। ରାଜେନ୍ଦ୍ର ସାହୁ ଏବେ ବେଗୁନିଆର ବିଧାୟକ ଅଛନ୍ତି, କିନ୍ତୁ ସେଠି ପ୍ରଦୀପ ସାହୁ ଗତ ଥର କଂଗ୍ରେସରୁ ଲଢିଥିଲେ, 53,000ରୁ ଅଧିକ ଭୋଟ ପାଇଥିଲେ। ଗତ ପଞ୍ଚାୟତ ନିର୍ବାଚନରେ ସିଏ ଆସିକି ବିଜେଡିରେ ମିଶିଛନ୍ତି। ଏବେ ସିଏ ମଧ୍ୟ ଅନ୍ୟତମ ଦାବିଦାର ରହିଛନ୍ତି ବେଗୁନିଆ ଆସନ ପାଇଁ। ତେଣୁ ଏବେ ପ୍ରଶ୍ନ ଉଠୁଛି, ବେଗୁନିଆରୁ କିଏ କ୍ୟାଣ୍ଡିଡେଟ୍ ହେବେ, ପ୍ରଦୀପ ସାହୁ ହେବେ ନା ରାଜେନ୍ଦ୍ର ସାହୁ ହେବେ? ଆଉ ଯଦି ପ୍ରଦୀପ ସାହୁଙ୍କୁ ସେଠି ଦଳ ତାଙ୍କୁ ଟିକେଟ ଦେଲା, ତାହେଲେ ରାଜେନ୍ଦ୍ର ସାହୁ ତାଙ୍କର ମୂଳ ଆସନ ଖୋର୍ଦ୍ଧାକୁ ଫେରେଇ ଅଣାଯିବ କି? ଆକୁ ନେଇକି ଚର୍ଚ୍ଚା ଚାଲିଛି।
ବିଲକୁଲ ଅନେକ ସାରା ଫ୍ୟାକ୍ଟର ଅଛି, ଯେମିତି ଆପଣ ପ୍ରୀତିକାନ୍ତ ସୂଚନା ଦେଉଛନ୍ତି। ଆଉ ଯୋଉ 6ଟି ଆସନ ବାକି ରହିଛି, 6ଟି ଭିତରୁ ଅନେକ ଗୁରୁତ୍ୱପୂର୍ଣ୍ଣ ଏବଂ ଚର୍ଚ୍ଚିତ ଆସନ ମଧ୍ୟ ରହିଛି। ତେଣୁ ସେଠାରେ କେଉଁଭଳି ଭାବରେ ମାପି ଚୁପି ବିଜେଡି ପ୍ରାର୍ଥୀ ଘୋଷଣା କରୁଛି, ତାପରେ ବାକି ରହିବ, ଅପେକ୍ଷା ନିଶ୍ଚିତ ରୂପେ ରହିବ। ଏବଂ ଯେମିତି ଆପଣ ପ୍ରୀତିକାନ୍ତ କହୁଥିଲେ ମହିଳା ଭୋଟ ବ୍ୟାଙ୍କ କଥା, ମହିଳା ପ୍ରାର୍ଥୀଙ୍କ କଥା କହୁଥିଲେ, ଏପର୍ଯ୍ୟନ୍ତ 34 ଜଣ ପ୍ରାର୍ଥୀଙ୍କର ନା ମହିଳା ପ୍ରାର୍ଥୀଙ୍କର ମହିଳାଙ୍କୁ ପ୍ରାର୍ଥୀ କରିଛି ବିଜେଡି। ଆଗକୁ ଆହୁରି 6 ଆସନ ବାକି ଅଛି, ତେଣୁ ସେଠି କ'ଣ ଫ୍ୟାକ୍ଟର କାମ କରିବ ତା ଉପରେ ଦେଖିବାକୁ ବାକି ରହିଲା। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କ ସୂଚନା ପାଇଁ।